ତ ଏଇଟା ପଟିଆର ଦୃଶ୍ୟ, ଯେଉଁଟାକି ରଥଯାତ୍ରା। ତ ମୋ ପାଖରେ ଭିଡ଼ିଓ କ୍ଲିପ୍ସ ଥିଲା, ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ତାପରେ ଆମେ ଯାଇଥିଲୁ, ମୁଁ କେଉଁ ବର୍ଷ ବି ଜମା ଯାଇନି, ଏଇ ବର୍ଷ ପ୍ରଥମେ ଯାଇଥିଲି ରଥଯାତ୍ରା ଦେଖିବାକୁ ଏଇ ପାଖରେ, ତ ଆମ ଘର ପାଖରେ। ତ ଯାଇଥିଲି ଦେଖିବାକୁ, ତ ଏତେ ଭିଡ଼, ମାନେ ପୁରୀରେ ଯେମିତି, ମାନେ ପୁରୀ ଅନୁସାରେ ଯେତିକି ଭିଡ଼, ତ ଏଠି ସେଇ ଅନୁସାରେ ସେମିତି ଭିଡ଼। ତ ଏତେ ସାରା ଲୋକ ବି ରଥଯାତ୍ରା ଆସନ୍ତି, ତିନିଟା ରଥ, ପୁଣି ସୁଭଦ୍ରାଙ୍କ ରଥକୁ କେବଳ ମାନେ ଝିଅ ଆଉ ସ୍ତ୍ରୀ ଲୋକମାନେ ହିଁ ଟାଣୁଥିଲେ। ତ ଏଠି ମ୍ୟୁଜିକ୍ ବହୁତ ସାରା ବାଜୁଥିଲା, ତ ସେଇଥିପାଇଁ ମ୍ୟୁଜିକ୍ ସାଉଣ୍ଡକୁ ମ୍ୟୁଟ୍ କରିକି ମୋର ଭଏସ୍ ଦେଉଛି। ସିମେଇ ଉପମା କରିବି, ତ ଆଳୁ ପିଆଜ ଟିକେ ଭାଜିଦେଲି। ତ ବହୁତ ଯାହା ଚାହିଁବେ ଗାଜର, ଗ୍ରୀନ୍ ମଟର, ଫୁଲକୋବି ସବୁ ଆଡ଼୍ କରିପାରିବେ। ମୋ ପାଖରେ କିଛି ନଥିଲା, ତ ସିମେଇ ଆଉ ସୁଜିକି ଭାଜି ନେଇଛି ଅଲଗା ଅଲଗା କରିକିନା। ତ ଭାଜି ନେଇକି ଏବେ ସିମେଇ ଉପମା କରିବି। ସିମେଇ ଉପମା ରେଡ଼ି। ଯିଏ ଖାଇବେ ଫଟାଫଟ ପଳେଇ ଆସନ୍ତୁ।
ଲୋକ ଆଇଲେଣି କେତେ ଟଙ୍କା ଭୋଗ
ଭିତରୁ ଦେଖାନି, କେତେ ଝାଳ, ଭିତରୁ ଦେଖାନି, କ୍ୟାମେରା ଆଗରେ ରଖିବୁନି ହାତ, ଭିତରୁ ଇଏ କରିକି ଆଣିବି।
ଆମେ ତ କେହି ଭୋଗ ଦେଇନାହିଁ, ସେଥିପାଇଁ କରିନାହିଁ।
ଏଥିରେ କ'ଣ ପୁରା ପ୍ଲେନ୍ ବାଇରେ ଲଗେଇଲନି ଫୁଲ?
ନିଅ ଭାଉଜ।
ଲଗେଇ ଦିଟା ପଇସା।
ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆପଣ କରୁଥାନ୍ତୁ। ତା ସହିତ ମୁଁ ଆଉ ଗୋଟେ କଥା କହିଯାଉଛି, ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ଆଉ ଗୋଟେ ଛୋଟ ପ୍ୟାରାସା କମେଣ୍ଟ କରିବେ। ତ ଆଉ ଗୋଟେ ଜରୁରୀ କଥା ଥିଲା ତ କହୁଛି। ତ ମୋ କମେଣ୍ଟରେ ଜଣେ, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ତ ଯେଉଁଥିପାଇଁ ମୁଁ ତାଙ୍କୁ କିଛି କହିଲି ଭିଡ଼ିଓ ମାଧ୍ୟମରେ। ତ ମୁଁ ତାଙ୍କର ନାଁ ବି ନେଇନାହିଁ କି ମୁଁ ତାଙ୍କର ଚ୍ୟାନେଲ୍ ବି ମୁଁ ସେଥିରେ ଇନପୁଟ୍ କରିନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ସାଙ୍ଗରେ ମୋ ପଛରେ ବହୁତ ଜଣ ଶତ୍ରୁ ଲାଗିଛନ୍ତି। ମୁଁ ଭିଡ଼ିଓ କରିବା ବନ୍ଦ କରିଦିଏ, ତ ମୋ ସ୍ୱାମୀଙ୍କୁ ମିଛ ସତ କହିକି ଭିଡ଼ିଓ ବିଷୟରେ ବହୁତ ସାରା XYZ ଏମିତି ଲାଗିଛନ୍ତି। ତ ସିଏ ମୋତେ କମେଣ୍ଟ ମାଧ୍ୟମରେ କିଛି କହିଥାନ୍ତେ, କିନ୍ତୁ ଡାଇରେକ୍ଟ ମୋ ID name ତା ସହିତ ମୋ ନାଁ ନେଇକି ପୁରା ସୋସିଆଲ ମିଡ଼ିଆରେ ହୋ ହଲ୍ଲା କରିଛନ୍ତି, ଯେଉଁଟାକି ମୁଁ ଆଉ ଭିଡ଼ିଓ କରିବି କି ନାହିଁ ମୋତେ ମାନେ ଇଏ ହେଲାଣି। ସେ ଭିଡ଼ିଓ ମୋ ଶତ୍ରୁମାନଙ୍କ ପାଖରେ ଯଦି ପହଞ୍ଚିଯିବ ତ ତାଙ୍କୁ ଗୋଟେ ଇସ୍ୟୁ ଭଳିଆ ହେଇଯିବ। ଆଉ ତ ସେଇଥିପାଇଁ ମୁଁ କାହା କଥାରେ କିଛି ମୁଣ୍ଡ ଖେଳାଏନି, ଯିଏ ଯାହା କହିଦିଏ। ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରେ, ଫୁଲ୍ ଭିଡ଼ିଓ ୱାଚ୍ କରେ ଆଉ ସବୁ କମେଣ୍ଟ ଲେଖେ। ଯେଉଁଟାକି ଡାଲି ବରା ମୁଁ ଆପଣମାନଙ୍କୁ କହୁଥିଲି, ପୋଇ ତରକାରୀ ହେଇଛି। ତ ଆମେ ବାପା ମା ଛୁଆ ଚାରିଜଣ ଖାଇସାରିଲୁଣି, ସେଥିପାଇଁ ଅଳ୍ପ ଅଳ୍ପ ଦେଖାହେଉଛି। ଶାଗ କରିଥିଲି,